ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। 20 ଫୁଟ ତଳକୁ ଖସିଛି ବସ୍। 10 ଯାତ୍ରୀ ଆହତ, ବାଣୀଗୋଛା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଜେମା ନାମକ ବଲାଙ୍ଗୀରରୁ ଆସୁଥିଲା ଭୁବନେଶ୍ୱର ବସ୍। ନକ୍ସଲ ମୁକ୍ତ ଓଡ଼ିଶା ପାଇଁ ନୂଆ ରୋଡ ମ୍ୟାପ୍। ନୂଆ ନୀତିରେ ମୁଣ୍ଡ ଜାମିନ ପୁରସ୍କାର ରାଶି ବୃଦ୍ଧି। ପଲିଟି ବ୍ୟୁରୋ ସଭ୍ୟଙ୍କ ପାଇଁ ପୁରସ୍କାର 1 କୋଟି 10 ଲକ୍ଷ। ଏଲ୍ଏମ୍ଜି ବନ୍ଧୁକ ପାଇଁ ମିଳିବ 4,95,000। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଟ୍ୟାକ୍ସି ଡ୍ରାଇଭରକୁ ଗଳା କାଟି ହତ୍ୟା ମାମଲା। ଆଜି ହତ୍ୟାର ଡେମୋ ଦେଖାଇବ ମୁଖ୍ୟ ଅଭିଯୁକ୍ତ ଦିନେଶ ନାୟକ। ଗତକାଲି ଜଗତସିଂହପୁର ସଦର ଥାନାରେ ଆତ୍ମସମର୍ପଣ ପରେ ଭୁବନେଶ୍ୱର ଆଣିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଜନଗଣ ମନ ପୂର୍ବରୁ ବାଜିବ ବନ୍ଦେ ମାତରମ୍। 3 ମିନିଟ୍ 10 ସେକେଣ୍ଡର ରାଷ୍ଟ୍ରୀୟ ଗାନ ସମୟରେ ସମସ୍ତେ ଛିଡ଼ା ହେବା ଜରୁରୀ। ସବୁ ସରକାରୀ କାର୍ଯ୍ୟକ୍ରମରେ ରାଷ୍ଟ୍ରଗାନ ଜରୁରୀ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଗାଇଡଲାଇନ ଜାରି। କାନାଡାର ବ୍ରିଟିଶ କଲମ୍ବିଆ ପ୍ରଦେଶ ଟମ୍ବଲର ରିଜ୍ ସେକେଣ୍ଡାରୀ ସ୍କୁଲରେ ଗୁଳିକାଣ୍ଡ। ଦୁର୍ବୃତ୍ତର ଅନ୍ଧାଧୁନ ଗୁଳିମାଡ଼। ସୁଟର ସମେତ 10 ଜଣଙ୍କ ମୃତ୍ୟୁ, 25ରୁ ଅଧିକ ଆହତ। ସମଗ୍ର ଅଞ୍ଚଳକୁ ଘେରି ରହିଛନ୍ତି ସୁରକ୍ଷାକର୍ମୀ। ବିଶ୍ୱର ବ୍ୟାଟର ଅଭିଷେକ ଶର୍ମା ଅସୁସ୍ଥ। ଜ୍ୱର ଏବଂ ପାକସ୍ଥଳୀ ସଂକ୍ରମଣ କାରଣରୁ ହସ୍ପିଟାଲରେ ଭର୍ତ୍ତି। ଟି20 ବିଶ୍ୱକପ୍ରେ ଆସନ୍ତାକାଲି ନାମିବିଆ ଏବଂ 15ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଭାରତ।